ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଜିତୁ ନାଏକ ଆପଣମାନଙ୍କୁ ମୋର ପରିକ୍ରମା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ 12ଟି ରାଶିର ଶୁଭ ରଙ୍ଗ, ଶୁଭ ବାର, ଶୁଭ ସଂଖ୍ୟା ଏବଂ ଶୁଭ ବ୍ୟବସାୟ ସମ୍ପର୍କରେ। ଆଜି ଆମେ ଜାଣିବା 12ଟି ରାଶିର ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥି ଏବଂ ଘାତ ନକ୍ଷତ୍ର ସମ୍ପର୍କରେ। ମେଷ ରାଶି, ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ବିଷୟରେ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ରଟି ହେଉଛି ମେଷଚନ୍ଦ୍ର, ଘାତ ବାରଟି ହେଉଛି ରବିବାର, ଘାତ ତିଥି ହେଉଛି ଷଷ୍ଠୀ ତିଥି ଏବଂ ଘାତ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ବୃଷ ରାଶି ପାଇଁ ଘାତ ଚନ୍ଦ୍ରଟି ହେଉଛି କନ୍ୟାଚନ୍ଦ୍ର, ଘାତ ବାରଟି ହେଉଛି ଶନିବାର, ଘାତ ତିଥିଟି ହେଉଛି ଚତୁର୍ଥୀ ତିଥି ଏବଂ ଘାତ ନକ୍ଷତ୍ରଟି ହେଉଛି ହସ୍ତା ନକ୍ଷତ୍ର। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ କୁମ୍ଭଚନ୍ଦ୍ର ହେଉଛି ଘାତଚନ୍ଦ୍ର, ସୋମବାର ଘାତବାର, ଅଷ୍ଟମୀ ତିଥି ଘାତ ତିଥି, ସ୍ୱାତି ନକ୍ଷତ୍ର ଘାତ ନକ୍ଷତ୍ର। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ସିଂହଚନ୍ଦ୍ର ଘାତଚନ୍ଦ୍ର, ବୁଧବାର ଘାତବାର, ଷଷ୍ଠୀ ତିଥି ଘାତ ତିଥି, ଅନୁରାଧା ନକ୍ଷତ୍ର ଘାତ ନକ୍ଷତ୍ର। କର୍କଟ ରାଶି ପରେ ଆସିଲା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ମକର ଚନ୍ଦ୍ର ଘାତଚନ୍ଦ୍ର, ଶନିବାର ଘାତବାର, ନବମୀ ତିଥି ଘାତ ତିଥି, ମୂଳା ନକ୍ଷତ୍ର ଘାତ ନକ୍ଷତ୍ର। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ମିଥୁନ ଚନ୍ଦ୍ର ଘାତଚନ୍ଦ୍ର, ଶନିବାର ଘାତବାର, ଅଷ୍ଟମୀ ତିଥି ଘାତ ତିଥି, ଶ୍ରବଣା ନକ୍ଷତ୍ର ଘାତ ନକ୍ଷତ୍ର। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଧନୁଚନ୍ଦ୍ର ଘାତଚନ୍ଦ୍ର, ଗୁରୁବାର ଘାତବାର, ଦ୍ୱାଦଶୀ ତିଥି ଘାତ ତିଥି, ଶତଭିଷା ନକ୍ଷତ୍ର ଘାତ ନକ୍ଷତ୍ର। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ବୃଷଚନ୍ଦ୍ର ଘାତଚନ୍ଦ୍ର, ଶୁକ୍ରବାର ଘାତବାର, ଦଶମୀ ତିଥି ଘାତ ତିଥି, ରବିବାର ରବି ରେବତୀ ନକ୍ଷତ୍ର ଘାତ ନକ୍ଷତ୍ର। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ମୀନଚନ୍ଦ୍ର ଘାତଚନ୍ଦ୍ର, ଶୁକ୍ରବାର ଘାତବାର, ଦ୍ୱିତୀୟା ତିଥି ଘାତ ତିଥି, ଦ୍ୱିଜା ନକ୍ଷତ୍ର ଘାତ ନକ୍ଷତ୍ର। ମକର ରାଶିର ବ୍ୟକ୍ତିଙ୍କ ପାଇଁ ସିଂହଚନ୍ଦ୍ର ଘାତଚନ୍ଦ୍ର, ମଙ୍ଗଳବାର ଘାତବାର, ଦ୍ୱାଦଶୀ ତିଥି ଘାତ ତିଥି, ରୋହିଣୀ ନକ୍ଷତ୍ର ଘାତ ନକ୍ଷତ୍ର। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଧନୁଚନ୍ଦ୍ର ଘାତଚନ୍ଦ୍ର, ଗୁରୁବାର ଘାତବାର, ଚତୁର୍ଥୀ ତିଥି ଘାତ ତିଥି, ଆରଦ୍ରା ନକ୍ଷତ୍ର ଘାତ ନକ୍ଷତ୍ର ଏବଂ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ କୁମ୍ଭଚନ୍ଦ୍ର ଘାତଚନ୍ଦ୍ର, ଶୁକ୍ରବାର ଘାତବାର, ଦ୍ୱିତୀୟା ତିଥି ଘାତ ତିଥି ଏବଂ ଅଶ୍ଳେଷା ନକ୍ଷତ୍ର ଘାତ ନକ୍ଷତ୍ର। ଆମେ ଜାଣିଲେ 12ଟି ରାଶିର ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥି ଓ ଘାତ ନକ୍ଷତ୍ର ସମ୍ପର୍କରେ। ତ ଏଇ ଘାତ ଥିବା ଯେକୌଣସି ଘାତ, ଘାତ ଚନ୍ଦ୍ର ହେଉ, ଘାତ ବାର ହେଉ, ଘାତ ତିଥି ହେଉ କିମ୍ବା ଘାତ ନକ୍ଷତ୍ର ହେଉ, ଏହି ଘାତ ଥିବା ସମୟରେ କୌଣସି ଯାତ୍ରା, ବିବାହ କିମ୍ବା ମଙ୍ଗଳ କାର୍ଯ୍ୟ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 12ଟି ରାଶିର ଘାତଚନ୍ଦ୍ର, ଘାତବାର ଏବଂ ଘାତ ତିଥି, ଘାତ ନକ୍ଷତ୍ର ସମ୍ପର୍କରେ। ମୁଁ ଆଶା କରୁଛି ଆପଣମାନେ ଜାଣିପାରିଥିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର।